ଅଜୟ କୁମାର ହେଲେ ନୂଆ ୟୁପିଏସସି ଅଧ୍ୟକ୍ଷ। ପୂର୍ବତନ ପ୍ରତିରକ୍ଷା ସଚିବ ଅଜୟ କୁମାର ୧୯୮୫ ବ୍ୟାଚର ଅବସରପ୍ରାପ୍ତ ଆଇଏଏସ୍ ଅଜୟ କୁମାର ୨୦୧୯ରୁ ୨୦୨୨ ଯାଏଁ ପ୍ରତିରକ୍ଷା ସଚିବ ଥିଲେ। ଏପ୍ରିଲ ୨୯ରୁ ଖାଲି ଥିଲା ୟୁପିଏସସି ଅଧ୍ୟକ୍ଷ ପଦବୀ। ୧୯୮୫ ବ୍ୟାଚର ଆଇପିଏସ୍ ୨୦୧୯ରୁ ୨୦୨୨ ଯାଏଁ ପ୍ରତିରକ୍ଷା ସଚିବ ଥିଲେ। ଏପ୍ରିଲ ୨୯ରୁ ଖାଲି ଥିଲା ୟୁପିଏସସି ଅଧ୍ୟକ୍ଷ ପଦ ଏବଂ ଅଜୟ କୁମାର ହୋଇଛନ୍ତି ନୂଆ ୟୁପିଏସସି ଅଧ୍ୟକ୍ଷ। ପୂର୍ବତନ ପ୍ରତିରକ୍ଷା ସଚିବ ଅଜୟ କୁମାର ୧୯୮୫ ବ୍ୟାଚର ଅବସରପ୍ରାପ୍ତ ଆଇଏଏସ୍ ଅଜୟ କୁମାର ୨୦୧୯ରୁ ୨୦୨୨ ଯାଏଁ ପ୍ରତିରକ୍ଷା ସଚିବ ଥିଲେ। ଏପ୍ରିଲ ୨୯ରୁ ଖାଲି ଥିଲା ୟୁପିଏସସି ଅଧ୍ୟକ୍ଷ ପଦ।